ସୋସିଆଲ ମିଡିଆରେ ବିରାଟ କୋହଲି ନିଜର ନିଆରା ଅନ୍ଦାଜ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ତେବେ ନିକଟରେ ମୁମ୍ବାଇର ୱାଙ୍ଖେଡେ ଷ୍ଟାଡିୟମରେ ଚାଲିଥିବା ଟେଷ୍ଟ ମ୍ୟାଚ୍ରେ କୋହଲିଙ୍କ ଏକ ମଜାଦାର ଦୃଶ୍ୟ ଦେଖିବାକୁ ମିଳିଛି। ବହୁଦିନ ପରେ ଫ୍ୟାନ୍ସଙ୍କ ଇଚ୍ଛା ପୂରଣ କରିଛନ୍ତି କୋହଲି। ଷ୍ଟାଡିୟମରେ ନାଚି ଫ୍ୟାନ୍ସମାନଙ୍କୁ ଖୁସି କରାଇଛନ୍ତି। ଏହା ସେତେବେଳେ ହୋଇଥିଲା ଯେତେବେଳେ ମୁମ୍ବାଇ ଟେଷ୍ଟର ତୃତୀୟ ଦିନରେ ନ୍ୟୁଜିଲାଣ୍ଡ ଟିମ୍ ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରୁଥିଲା। ବିରାଟ ସ୍ଲିପ୍ରେ ଫିଲ୍ଡିଂ କରୁଥିଲେ। ବିରାଟକୁ ଦେଖି ଟିମ୍ ଇଣ୍ଡିଆର ଫ୍ୟାନ୍ସ ମାନେ ବଲିଉଡ ଫିଲ୍ମ ରାମ ଲକ୍ଷ୍ମଣର ଗୀତ 1 2 4 ଗାଇବାକୁ ଲାଗିଥିଲେ। ଏହା ସହ କୋହଲିଙ୍କୁ ଡ୍ୟାନ୍ସ କରିବାକୁ ଅନୁରୋଧ କରିଥିଲେ। କୋହଲି ମଧ୍ୟ ଫ୍ୟାନ୍ସ ମାନଙ୍କୁ ନିରାଶ କରିନଥିଲେ, ସେ ବି ଧୁମ୍ ନାଚିଥିଲେ। କୋହଲିଙ୍କ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଫ୍ୟାନ୍ସ ମାନେ କୋହଲିଙ୍କ ଡ୍ୟାନ୍ସର ପ୍ରଶଂସା ମଧ୍ୟ କରୁଛନ୍ତି। ସୂଚନାଯୋଗ୍ୟ, ମୁମ୍ବାଇ ଟେଷ୍ଟରେ ଭାରତ ନ୍ୟୁଜିଲାଣ୍ଡକୁ 372 ରନ୍ରେ ପରାସ୍ତ କରିଥିଲା। ଏହା ସହ ସିରିଜକୁ 1-0 ଜିତି ନେଇଥିଲା। Bureau report, Nilachal news.